ଏ ହେ, କ୍ଲାସ୍ ଲେଟ୍ ହେଲାଣି, ନନ୍ଦିନୀ ବି ଆସିନି। ଯାଉଛି ତାକୁ କଲ୍ କରିବି।
ହ୍ୟାଲୋ।
ହ୍ୟାଲୋ ନନ୍ଦିନୀ।
ହଁ, କହୁନୁ।
ତୁ କୋଉଠି ଅଛୁ? ଆରେ ଆସ ଜଲ୍ଦି, କ୍ଲାସ୍ ଲେଟ୍ ହେଲାଣି, ଯିବା।
ହଉ, ଯାଉଛି।
ତମ ଫୋନ୍ ମେ ବି ରହିଯାଇଥିଲା।
ଓହୋ, ସରି, ମୁଁ ବୋଧେ ଧ୍ୟାନ ଦେଇନି ଆଉ। Thank you. ଆରେ, ମୋବାଇଲଟା ଛାଡ଼ୁନା। ସାଇଲେଣ୍ଟ, ତମେ କଣ ସବୁବେଳେ ବୁକ୍ ସହିତ ରିଲେସନସିପ? କାହିଁକି?
ବୁକ୍ କେବେ ଚିଟ୍ କରେନି।
ଓ ଆଚ୍ଛା, ତ କଣ ଲୋକମାନେ ଚିଟ୍ କରନ୍ତି ନାଇଁ?
ହଁ, ମେ ବି କେବେ କେବେ ଯଦି ହୃଦୟ ଚେଞ୍ଜ ହେଇଯାଏ ତ ଚିଟ୍ କରିଦିଏ।
ତମ ଫେଭରେଟ କଲର କଣ?
ବ୍ଲୁ।
କାହିଁକି?
ଶାନ୍ତିର ରଙ୍ଗ।
ମୋର ଫେଭରେଟ କଲର ହ୍ୱାଇଟ୍।
କାଇଁ?
ପୁରା ପିଓର।
ତୁମ ପରି।
ଗୋଟେ କଥା କହିବି?
କୁହ।
ମତେ ନା ବହୁତ ଭୟ ଲାଗେ।
କାଇଁ?
ଲୋକମାନେ ଯୋଉ ଆସନ୍ତି, ଛାଡ଼ି ଦେଇ ଚାଲିଯାଆନ୍ତି, ସେଥିପାଇଁ ବହୁତ ଡର ଲାଗେ।
ମୁଁ ସେଭଳି ପିଲା ନୁହେଁ। ମୁଁ ଯଦି ଆସେ ତ ରହେ, ଆଉ ମୁଁ ରହିବି।
ବାଇ ଦ we, ତମେ ଏତେ ସାଇଲେଣ୍ଟ କଣ?
ମୋ ସାଇଲେନ୍ସ ତମ ପାଇଁ କଥା କହୁଛି। I love you.
I love you too. ହେଲେ don't break me.
Late ହେଲାଣି, ଆସିବ କେତେବେଳେ?
ଆଜି ମୋ ବର୍ଥଡେଟା ସେ ଭୁଲି ଯାଇଛି। ଆଜି ତାକୁ ଦଉଛି। ତମେ କିଛି ଭୁଲୁଛ କି?
ନା ତ।
ଆଜି ମୋ ବାର୍ଥଡେ, ତମେ ଭୁଲିଗଲ ନା?
ହଁ।
ସତରେ ଭୁଲି ଯାଇଛ?
ସେପଟୁ ଆଣୁ।
ଗୋଟେ ମିନିଟ୍।
Yes sir, interview କାଲି। Thank you sir, thank you. ଠିକ୍ ଅଛି, ମୁଁ ଆସି ପହଞ୍ଚିବି ସାର୍। ଆଜ୍ଞା।
କାହା ସହିତ କଥା ହଉଥିଲ?
ପର୍ସନାଲ।
ପର୍ସନାଲ? ମୋ ଆଗରେ ବି ପର୍ସନାଲ?
ହଁ।
ତମେ ନା ଚେଞ୍ଜ ହେଇଯାଉଛ।
ଟ୍ରଷ୍ଟ ନାହିଁ ମୋ ଉପରେ?
ସାୟଦ ମୁଁ ଭୁଲ ବୁଝିଥିବି।
ଦେଖ।
କିଛି ମୋର ବୁଝିବାର ନାହିଁ, ମୁଁ ଚାଲିଲି।
ଆରେ ବୁଝ।
ପ୍ରେମ କେବେ କେବେ ପ୍ରୁଭ୍ କରିବାକୁ ପଡ଼େ।
ଇଣ୍ଟରଭ୍ୟୁ? ମୁଁ ତାକୁ ଏବେ କେମିତି ଫେସ୍ କରିବି? ରାଜ, ମୁଁ ତମକୁ ବୁଝିପାରୁନଥିଲି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ମୁଁ ତମକୁ ଏକ୍ସପ୍ଲେନ୍ କରିବାକୁ ଚାହିଁଥିଲି, ହେଲେ ତମେ ଶୁଣି ନଥିଲ।
ମୁଁ ସେତେବେଳେ ବୋଧେ ରାଗି ଯାଇଥିଲି ଅଧିକ, ସେଥିପାଇଁ ମୁଁ ଟିକେ ଅଧିକା ରିଆକ୍ଟ କରିଦେଲି।
ଟ୍ରଷ୍ଟ ବିନା ଲଭ୍ ହୁଏନି।
ହଁ, ତମେ ଠିକ କଥା କହୁଛ। କଣ ଆମେ ପୁଣି ଥରେ ପ୍ରଥମରୁ ଆରମ୍ଭ କରିପାରିବା?
ବହିର ପ୍ରଥମ ପୃଷ୍ଠା ପରେ।
ସିଓର।
ପ୍ରେମ କେବଳ ଫିଲିଂ ନୁହେଁ, ସେଟା ବିଶ୍ୱାସ,